ସର୍ଟସର୍କିଟରୁ ଷ୍ଟୋର ରୁମରେ ଭୟାବହ ଅଗ୍ନିକାଣ୍ଡ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବାଘଲଟି ଡ୍ୟାମ ନିକଟରେ ନିର୍ମାଣ ହେଉଥିବା ମେଗା ପ୍ରକଳ୍ପ କାମର ଷ୍ଟୋର ରୁମରେ ଲାଗିଲା ନିଆଁ। ହୁତୁହୁତୁ ହୋଇ ଜଳିଗଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍ ଓ ଅନ୍ୟ କିଛି ସାମଗ୍ରୀ। ଉପସ୍ଥିତ ଥିବା ଶ୍ରମିକମାନେ ନିଆଁ ଲିଭେଇବାକୁ ଉଦ୍ୟମ କରିଥିଲେ। ସ୍ଥାନୀୟ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ତା ପରବର୍ତ୍ତୀ ସମୟରେ ନିଆଁକୁ ଆୟତ୍ତ କରାଯାଇଛି। କିନ୍ତୁ ଶ୍ରମିକମାନେ ମଧ୍ୟ ଚେଷ୍ଟା କରିଥିଲେ କିଭଳି ଭାବେ ନିଆଁକୁ ଲିଭେଇବେ। ହୁତୁହୁତୁ ହୋଇ ନିଆଁ ଜଳୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବାଘଲଟି ଡ୍ୟାମ ନିକଟରେ ନିର୍ମାଣ ହେଉଥିବା ମେଗା ପ୍ରକଳ୍ପ କାମର ଷ୍ଟୋର ରୁମ୍ ଯେଉଁ ରହିଥିଲା, ସେ ଷ୍ଟୋର ରୁମ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ପୁରା କିଭଳି ଭାବେ ନିଆଁର ଚିତ୍ର ଥିଲା ଆପଣ ଦେଖୁଛନ୍ତି। ହୁତୁହୁତୁ ହୋଇ ଜଳିଯାଇଥିଲା ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ ପାଇପ୍, ଯେଉଁ କାମ ପାଇଁ ଆସିଥିଲା ଷ୍ଟୋର ରୁମ୍ରେ ଯେହେତୁ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ସମୟରେ ଶ୍ରମିକମାନେ ମଧ୍ୟ ଚେଷ୍ଟା କରିଥିଲେ ନିଆଁ ଲିଭେଇବାକୁ, କିନ୍ତୁ ନିଆଁର ଚିତ୍ର ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଭୟାବହ ରହିଛି। ତେଣୁ ପରବର୍ତ୍ତୀ ସମୟରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି।